ରାଇବଣିଆ ଦୁର୍ଗର ବହୁତ ପ୍ରାଚୀନ ଇତିହାସ ଅଛି। ଅନେକ କିମ୍ବଦନ୍ତୀ ୟା ସହିତ ଜଡ଼ିତ ହେଇକି ଅଛି, ଯେଉଁଟାକି ମହାଭାରତ ସହିତ ସମ୍ପୃକ୍ତ। ମୋର ଏଠିକି ଆଜି ଆସି ସେଇଟା ଦେଖିବାର ସୌଭାଗ୍ୟ ମିଳିଲା। ଏଇଟା ଗୋଟେ ଖୁବ୍ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଯଦି ୟାର ଉଚିତ ଭାବରେ ଏହାର ରକ୍ଷଣାବେକ୍ଷଣ କରାଯାଏ ଏବଂ ତା'ର ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ସେ ବିଷୟରେ ଯଦି ଲୋକଙ୍କୁ ଜଣେଇ ଦିଆଯାଏ, ତାହେଲେ ମୁଁ ତ ଭାବୁଛି ଅନେକ ଐତିହାସିକ ଛଡ଼ା ପର୍ଯ୍ୟଟକ ମଧ୍ୟ ଏ ଅଞ୍ଚଳକୁ ଆସିବାକୁ ଚାହିଁବେ। ରାଇବଣିଆ ଦୁର୍ଗର ବହୁତ ପ୍ରାଚୀନ ଇତିହାସ ଅଛି। ଅନେକ କିମ୍ବଦନ୍ତୀ ୟା ସହିତ ଜଡ଼ିତ ହେଇକି ଅଛି, ଯେଉଁଟାକି ମହାଭାରତ ସହିତ ସମ୍ପୃକ୍ତ। ମୋର ଏଠିକି ଆଜି ଆସି ସେଇଟା ଦେଖିବାର ସୌଭାଗ୍ୟ ମିଳିଲା। ଏଇଟା ଗୋଟେ ଖୁବ୍ ଭଲ ପର୍ଯ୍ୟଟନ ସ୍ଥଳୀ ହେଇପାରିବ, ଯଦି ୟାର ଉଚିତ ଭାବରେ ଏହାର ରକ୍ଷଣାବେକ୍ଷଣ କରାଯାଏ ଏବଂ ତା'ର ଯେଉଁ ଐତିହାସିକ ପୃଷ୍ଠଭୂମି ରହିଛି, ସେ ବିଷୟରେ ଯଦି ଲୋକଙ୍କୁ ଜଣେଇ ଦିଆଯାଏ, ତାହେଲେ ମୁଁ ତ ଭାବୁଛି ଅନେକ ଐତିହାସିକ ଛଡ଼ା ପର୍ଯ୍ୟଟକ ମଧ୍ୟ ଏ ଅଞ୍ଚଳକୁ ଆସିବାକୁ ଚାହିଁବେ।